ନମସ୍କାର ଦର୍ଶକ ବନ୍ଧୁ, ଗାଁ ହାଣ୍ଡିଶାଳ ୟୁଟ୍ୟୁବ୍ ଚ୍ୟାନେଲକୁ ଆପଣମାନଙ୍କୁ ସ୍ୱାଗତ। ଆଜି ମୁଁ ଆପଣମାନଙ୍କ ପାଇଁ ନେଇ ଆସିଛି କଷି ବୋଇତାଳୁର ନୂଆ ପ୍ରକାରର ରୋଷେଇ, କଷି ବୋଇତାଳୁ କ୍ଷୀର ସନ୍ତୁଳା। ସଂକ୍ରାନ୍ତିରେ ଏପରି ବିନା ପିଆଜ ରସୁଣର ସନ୍ତୁଳା କରିକି ଅରୁଆ ଭାତ ବା ରୁଟି ସହିତ ଖାଇକି ଦେଖନ୍ତୁ, ଦେଖିବେ ବହୁତ ସୁଆଦିଆ ଲାଗିବ। ଥରେ ଖାଇଲେ ବାରମ୍ବାର ଖାଇବାକୁ ଇଚ୍ଛା କରିବେ। ଓଷା ବ୍ରତରେ ଖାଇବା ପାଇଁ ବହୁତ କମ୍ ସମୟରେ କମ୍ ସାମଗ୍ରୀକୁ ନେଇ ତିଆରି ହେଉଥିବା ଟେଷ୍ଟି ରେସିପି। ଯଦି ଆପଣମାନେ ଗାଁର ଏହିପରି ନୂଆ ନୂଆ ଟେଷ୍ଟି ଟେଷ୍ଟି ରୋଷେଇ ଦେଖିବାକୁ ଚାହୁଁଛନ୍ତି, ତାହେଲେ ଗାଁ ହାଣ୍ଡିଶାଳ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନିଅନ୍ତୁ ଏବଂ ପାଖରେ ଥିବା ବେଲ୍ ଆଇକନ୍କୁ ଦବାଇ ଦିଅନ୍ତୁ ଆଗକୁ ଆସୁଥିବା ନୂଆ ଭିଡ଼ିଓର ଅପଡ଼େଟ୍ ପାଇବା ପାଇଁ। ଏବେ ଆମେ କଷି ବୋଇତାଳୁ କ୍ଷୀର ସନ୍ତୁଳା ପାଇଁ କ'ଣ ସବୁ ଆବଶ୍ୟକ ସାମଗ୍ରୀ, ପ୍ରସ୍ତୁତ ପ୍ରଣାଳୀ ଦେଖିନେବା। କଷି ବୋଇତାଳୁ କ୍ଷୀର ସନ୍ତୁଳା ପାଇଁ ଏଇଠି ମୁଁ ଗୋଟେ କଷି ବୋଇତାଳୁ ନେଇଛି। ଦେଖନ୍ତୁ, ବୋଇତାଳୁକୁ ଚୋପା ସହିତ ଏଠି ସରୁ ସରୁ ଲମ୍ବା ସାଇଜ୍ର କାଟି ନେଇଛି। ଯେହେତୁ ଏଇ ବୋଇତାଳୁ କଞ୍ଚା ଅଛି, ଆକୁ ଚୋପା ସହିତ ରାନ୍ଧିଲେ ବହୁତ ଟେଷ୍ଟି ଲାଗିଥାଏ। ଦେଖନ୍ତୁ, ଏଠି ଛୁଙ୍କ ଦେବା ପାଇଁ ଭୃସଙ୍ଗ ପତ୍ର, ଜିରା ଗୋଟେ ଚାମଚ, ସୋରିଷ ଗୋଟେ ଚାମଚ, ଶୁଖିଲା ଲଙ୍କା 2ଟା। ଏଠି ମୁଁ ଫୁଟା କ୍ଷୀର ଗୋଟେ ଛୋଟ ଗ୍ଲାସରେ ଗୋଟେ ଗ୍ଲାସ୍ ନେଇଛି। ଜିରା ଲଙ୍କାଗୁଣ୍ଡ ଗୋଟେ ଚାମଚ, ହେଙ୍ଗୁ ଅଳ୍ପ, ହଳଦୀ, ସ୍ୱାଦ ଅନୁସାରେ ଲୁଣ, ଚିନି ଗୋଟେ ଚାମଚ, ରିଫାଇନ୍ ତେଲ। ରିଫାଇନ୍ ତେଲ ବଦଳରେ ଘିଅ ବି ନେଇପାରିବେ। ଏଠି ମୁଁ କଡ଼େଇ ଗରମ କରି ରିଫାଇନ୍ ତେଲ ଦେଇଦେଉଛି। ତେଲ ତ ଏବେ ଗରମ ହେଇଗଲାଣି, ସେଥିରେ ଜିରା ସୋରିଷ ଫୁଟେଇ ନେବା। ଜିରା ସୋରିଷ ଫୁଟେଇ ସାରିଲା ପରେ ଏବେ ଆମେ ଭୃସଙ୍ଗ ପତ୍ର ଦେଇଦେବା। ଭୃସଙ୍ଗ ପତ୍ର, ଶୁଖିଲା ଲଙ୍କାକୁ ଏବେ ଆମେ ଦେଇଦେବା। ଏବେ ଆମେ ଅଳ୍ପ ହେଙ୍ଗୁ ଦେଇଦେବା। ଦେଖନ୍ତୁ, ବର୍ତ୍ତମାନ ଏସବୁ ଭାଜି ହେଇ ଆସିଲାଣି। ଏବେ ଆମେ କାଟିକି ରଖିଥିବା କଷି ବୋଇତାଳୁକୁ ଦେଇଦେବା। ବୋଇତାଳୁ ଦେଇସାରିଲା ପରେ ଏବେ ଆମେ ତେଲରେ 2-3 ମିନିଟ୍ ପର୍ଯ୍ୟନ୍ତ ବୋଇତାଳୁକୁ ଭାଜି ନେବା। ତେଲରେ 2-3 ମିନିଟ୍ ବୋଇତାଳୁ ବା କଖାରୁକୁ ଭାଜିଲା ପରେ ଏବେ ଆମେ ସ୍ୱାଦ ଅନୁସାରେ ଲୁଣ, ହଳଦୀ ଗୁଣ୍ଡ ଅଳ୍ପ ଦେଇଦେବା। ଲୁଣ ହଳଦୀ ଗୁଣ୍ଡ ଦେଇସାରିଲା ପରେ ଏବେ ଆମେ ଗୋଳେଇ ନେବା। ଏବେ ଆମେ 4ରୁ 5 ମିନିଟ୍ ପର୍ଯ୍ୟନ୍ତ ଘୋଡ଼ଣୀ ଦେଇଦେବା ବୋଇତାଳୁ ସିଝିବା ପାଇଁ। ଦେଖନ୍ତୁ, ବର୍ତ୍ତମାନ 4-5 ମିନିଟ୍ ହେଇଗଲାଣି। ଏବେ ଆମେ ଘୋଡ଼ଣୀ ଖୋଲି ଦେଖିବା। ଦେଖନ୍ତୁ, ବୋଇତାଳୁ ଏବେ ଆମର ଦର ସିଝା ହେଇ ଆସିଲାଣି। ଏବେ ଆମେ ପୂର୍ବରୁ ଫୁଟେଇକି ରଖିଥିବା କ୍ଷୀରକୁ ଦେଇଦେବା। କ୍ଷୀର ଦେଇସାରିଲା ପରେ ଚିନି ଗୋଟେ ଚାମଚ ଦେଇଦେବା। କଷି ବୋଇତାଳୁ ମିଠା ନଥାଏ, ସେଥିପାଇଁ ଏଠି ମୁଁ ଚିନି ୟୁଜ୍ କରୁଛି। ଚିନି ଅଳ୍ପ ଦେଇଦେଲେ ବୋଇତାଳୁ ଭଲ ଲାଗିଥାଏ, ମିଠା ମିଠା ଲାଗିଥାଏ। ଏବେ ଆମେ ଭଜା ଜିରା ଲଙ୍କା ଗୁଣ୍ଡ ଦେଇଦେବା। ଭଜା ଜିରା ଲଙ୍କା ଗୁଣ୍ଡ ଦେଇସାରିଲା ପରେ ଏବେ ଆମେ ଭଲସେ ମିଶାଇ ନେବା। କ୍ଷୀର ଦେଇସାରିଲା ପରେ ଧିମା ଆଞ୍ଚରେ ରଖି ପୁଣି 4-5 ମିନିଟ୍ ପର୍ଯ୍ୟନ୍ତ ଫୁଟେଇ ନେବା। ଦେଖନ୍ତୁ, ଏବେ ମୁଁ ଘୋଡ଼ଣୀ ଦେଇ 4ରୁ 5 ମିନିଟ୍ ପର୍ଯ୍ୟନ୍ତ ଫୁଟେଇ ନେଉଛି। ବର୍ତ୍ତମାନ ତ 4-5 ମିନିଟ୍ ହେଇଗଲାଣି। ଏବେ ଆମେ ଘୋଡ଼ଣୀ ଖୋଲି ଦେଖିବା। ଦେଖନ୍ତୁ, 4-5 ମିନିଟ୍ ପରେ ଏବେ ଆମର କଷି ବୋଇତାଳୁ କ୍ଷୀର ସନ୍ତୁଳା ହେଇ ଆସିଲାଣି। ଏମିତି 5 ମିନିଟ୍ ଧିମା ଆଞ୍ଚରେ ରଖିଦେଲା ପରେ କ୍ଷୀର ମରି ଆସି ବହଳିଆ ହେଇଯାଇଥାଏ। ଏବେ ତ ଆମର ସନ୍ତୁଳା ହେଇଗଲା। ଏବେ ଆମେ ଗ୍ୟାସ୍ ବନ୍ଦ କରିନେବା। ଦେଖିଲେ ତ କେତେ କମ୍ ସାମଗ୍ରୀ, କମ୍ ସମୟରେ ପ୍ରସ୍ତୁତ ହେଇଗଲା ଟେଷ୍ଟି କଷି ବୋଇତାଳୁ କ୍ଷୀର ସନ୍ତୁଳା। ଯଦି ଆପଣମାନଙ୍କୁ ଏଇ ରେସିପି ଭଲ ଲାଗିଥାଏ, ଓଷା ବାରରେ ଏଇ ରେସିପିକୁ ନିଶ୍ଚିନ୍ତ ଟ୍ରାଏ କରନ୍ତୁ। ଭଲ ଲାଗିଲେ ଲାଇକ୍ କରନ୍ତୁ, ଫ୍ରେଣ୍ଡସ୍ ଫ୍ୟାମିଲି ସହିତ ଅଧିକରୁ ଅଧିକ ସେୟାର କରନ୍ତୁ, କମେଣ୍ଟ ସେକ୍ସନକୁ ଯାଇ ଆପଣଙ୍କର ମତାମତ ଜଣାନ୍ତୁ। ସର୍ବପ୍ରଥମେ ଗାଁ ହାଣ୍ଡିଶାଳର ଏପରି ନୂଆ ନୂଆ ରୋଷେଇ ଭିଡ଼ିଓ ଦେଖିବାକୁ ଚାହୁଁଥିଲେ ଗାଁ ହାଣ୍ଡିଶାଳ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନିଅନ୍ତୁ। ଧନ୍ୟବାଦ।